ଚାରି ଜାତିର ସୃଷ୍ଟି ହେଲା କିପରି? ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଶାନ୍ତ ମୂର୍ତ୍ତି ହୋଇ ବିଷ୍ଣୁ ବସିଲେ ନିଶ୍ଚଳେ, ତେଜରୁ ଜନ୍ମିଲେ ଅଗ୍ନି ବରୁଣ ତତ୍କାଳେ। ତାହାଙ୍କ ମୁଖୁଁ ବ୍ରାହ୍ମଣ ହୋଇଲେ ଉତ୍ପନ୍ନ, କ୍ଷତ୍ରିୟ ଜନମ ହେଲେ ବାହୁରୀତି ଜାଣ। ଉରୁ ମଧ୍ୟରୁ ଉତ୍ପନ୍ନ ହେଲେ ବୈଶ୍ୟମାନେ, ପାଦରୁ ଜନ୍ମିଲେ ଶୂଦ୍ର ଗଣ ତତକ୍ଷଣେ। ଗୁଣ କର୍ମ ବଳେ ଚାରି ଜାତିଙ୍କୁ ନେଇଣ, 36 ପାଟକ ତହିଁ କରିଲେ ସର୍ଜନ। ଶାସ୍ତ୍ରାନୁସାରେ ଜନ୍ମନା ଜାୟତେ ଶୂଦ୍ରଃ, ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ଦେବାଭ୍ୟାସୀ ଭବେଦ୍ ବିପ୍ରଃ, ବ୍ରହ୍ମ ଜାନାତି ବ୍ରାହ୍ମଣଃ। ଅର୍ଥାତ୍ ଜନ୍ମରୁ ସମସ୍ତେ ଶୂଦ୍ର ଅଟନ୍ତି। ସଂସ୍କାର ଦ୍ୱାରା ମଣିଷ ଦ୍ୱିଜରେ ପରିଣତ ହୁଏ। ବେଦାଭ୍ୟାସ ଅର୍ଥାତ୍ ଶିକ୍ଷା ଲାଭ କଲେ ତାକୁ ବିପ୍ର କୁହାଯାଏ। ବ୍ରହ୍ମକୁ ଚିହ୍ନି ପାରୁଥିବା ବ୍ୟକ୍ତିକୁ ବ୍ରାହ୍ମଣ କୁହାଯାଏ।